ଯେତେବେଳେ ବଜେଟ୍ ଆସିଥାଏ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଥାଏ ଯେ ପ୍ରକୃତରେ କେଉଁ ଜିନିଷ ଶସ୍ତା ହେଉଛି ଆଉ କେଉଁ ଜିନିଷ ମହଙ୍ଗା ହେଉଛି। ଏହାର ଭିତରେ ଯଦି କୁହାଯାଏ ଯେ ପ୍ରକୃତରେ କ'ଣ ଶସ୍ତା ହେଉଛି, କ'ଣ ମହଙ୍ଗା ହେଉଛି, ଯେତେ ମହଙ୍ଗା ଦ୍ରବ୍ୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ସିଗାରେଟ୍ ଟବାକୋ କଥା ମଧ୍ୟ କୁହାଯାଉଛି, ସେତେବେଳେ ମଧ୍ୟ ମହଙ୍ଗା ହୋଇଛି ସିଗାରେଟ୍ ଟବାକୋ, ଯେଉଁ କଥା ମଧ୍ୟ ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ରହିଛନ୍ତି। ତା ସହିତ ଇମ୍ପୋର୍ଟେଡ୍ ଜୋତା, ଯେଉଁଗୁଡ଼ିକ ମଧ୍ୟ ଦାମୀ ଜୋତା, ତାର ମଧ୍ୟ ମହଙ୍ଗା ହେଉଛି, ଯେଉଁ କଥା ମଧ୍ୟ ଆଜି ବଜେଟ୍ରେ ପ୍ରାବଧାନ ରଖାଯାଇଛି। ଏବଂ ତୃତୀୟ କଥା ହେଉଛି ଯେଉଁ ଫର୍ଣ୍ଣିଚର ରହିଛି, ଟେବୁଲ ଚେୟାର କଥା କୁହନ୍ତୁ ବା ସୋଫା କଥା କୁହନ୍ତୁ, ତାର ମଧ୍ୟ ମହଙ୍ଗା ହୋଇଛି। ଫର୍ଣ୍ଣିଚର ଦ୍ରବ୍ୟ ଗୁଡ଼ିକର ମଧ୍ୟ ମହଙ୍ଗା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଚିକିତ୍ସା ଉପକରଣ, ଯେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ସେତେବେଳେ କିଭଳି ଭାବରେ ମହଙ୍ଗା ମଧ୍ୟ ହୋଇଛି ଏହି ଉପକରଣ ଗୁଡ଼ିକ, ଏଇଗୁଡ଼ିକର ଦାମ ମଧ୍ୟ ବଢ଼ିଛି। ଅନ୍ୟପଟେ ଯେତେବେଳେ ସିଲିଂ ଫ୍ୟାନ୍ କଥା କୁହାଯାଉଛି, କାନ୍ଥ ପଙ୍ଖା କଥା କୁହାଯାଉଛି, ସେତେବେଳେ ଏହି ଦ୍ରବ୍ୟ ମଧ୍ୟ ମହଙ୍ଗା ହୋଇଛି, ଯାହା ମଧ୍ୟ ସମସ୍ତଙ୍କୁ ଚିନ୍ତା ପ୍ରକଟ କରିବା ପାଇଁ ପଡ଼ିଛି। ଅନ୍ୟପଟେ ଚିନା ମାଟିର ରୋଷେଇ କଥା କୁହାଯାଉଛି, ଯେତେବେଳେ ସରଞ୍ଜାମ କଥା କୁହାଯାଉଛି, ଯେଉଁମାନେ ଏହି ଦ୍ରବ୍ୟକୁ ମହିଳାମାନେ ଅଧିକ କିଣିଥାନ୍ତି, ସେ ଦ୍ରବ୍ୟର ମଧ୍ୟ ମୂଲ୍ୟ ମଧ୍ୟ ମହଙ୍ଗା ହେଉଛି। ଏଭଳି କିଛି ମଧ୍ୟ ଆଜି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନ୍ୟୁଜ୍ ପ୍ରିଣ୍ଟ କଥା ଆସେ, ଯେତେବେଳେ ପ୍ରିଣ୍ଟ କରାଯାଏ ଏବଂ ଅନେକ ସମୟରେ ମଧ୍ୟ ପେପର ତା ସହିତ ପ୍ରିଣ୍ଟ କଲା ସମୟରେ ଅଧିକ ପଡ଼ିଥାଏ, କିନ୍ତୁ ତାର ଦ୍ରବ୍ୟ ମଧ୍ୟ ହ୍ରାସ ହୋଇଛି ଏବଂ ତାର ମୂଲ୍ୟ ମଧ୍ୟ ହ୍ରାସ କରିଛନ୍ତି ସରକାର ଏବଂ ଏହାର ମଧ୍ୟ ଶସ୍ତା ହୋଇଛି। ଅନ୍ୟପଟେ ଯେଉଁ ଗୁଡ଼ ଯେତେବେଳେ ୟୁଜ୍ କରାଯାଏ, ଯେତେବେଳେ ବ୍ୟବହାର କରାଯାଏ ଖାଦ୍ୟ ସାମଗ୍ରୀରେ, ସେତେବେଳେ ଏହାର ମୂଲ୍ୟକୁ ମଧ୍ୟ ଶସ୍ତା ରଖାଯାଇଛି। ଏଭଳି କିଛି ମଧ୍ୟ ନୀତିଗତ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯେଉଁ ବଜେଟ୍ରେ ଆଜି ପ୍ରାବଧାନ ରହିଛି। ଅନ୍ୟପଟେ ଲାଇଟର ୱେଟ୍ ମଧ୍ୟ କୋଟେଡ୍ ମଧ୍ୟ ତାର ପେପର ମଧ୍ୟ ଶସ୍ତା ରହିଛି। ଏଭଳି ମଧ୍ୟ ସରକାର ଆଜି ବଜେଟ୍ରେ ମଧ୍ୟ ପ୍ରାବଧାନ ରଖିଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ପଶୁଜାତ ଉତ୍ପାଦର ଦ୍ରବ୍ୟର ମଧ୍ୟ ଶସ୍ତା ହୋଇଛି ଏବଂ କିଭଳି ଭାବରେ ସାଧାରଣ ଲୋକ ଏହି ଦ୍ରବ୍ୟକୁ ଅଧିକ କିଣିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି କେନ୍ଦ୍ର ସରକାର, ଏହି ଦ୍ରବ୍ୟକୁ ଶସ୍ତା ରଖିଛନ୍ତି।